ପ୍ଲାନ୍ କରୁଛୁ ସେଇ ହିସାବରେ ମଣିଷ ଯାଉନି।
ଅଯୋଧ୍ୟା ବାହାରୁଛୁ ଆମେ।
ହେଲେ ଏବେ ଆମେ ପହଞ୍ଚିଗଲୁ କୋଉଠି?
ରାମ ମନ୍ଦିର।
ରାମ ମନ୍ଦିର।
ଅଯୋଧ୍ୟା।
ଅଯୋଧ୍ୟା। ଆଇର ହ୍ୱିଲ୍ ଚେୟାର ହେଲା, ତୋର ବି କରିଦେଇଥିଲେ। କ'ଣ?
ବିଜେପି ସରକାର।
ଯୋଗୀଜୀଙ୍କ ଏରିଆକୁ ଆମେ ଆସିଛୁ। 2 ଘଣ୍ଟା ପରେ ଲାଗିଯିବ ମେ ବି, ଆଉ କିଛି ବୁଲି ହବନି। Everyone, welcome or welcome back to my vlog. ତ ଆଜି ହେଉଛି କି ବ୍ଲଗ୍ର ସେକେଣ୍ଡ ଡେ ଆଉ ଆଜି ଆମେ ବାହାରିକି ଯିବୁ ଅଯୋଧ୍ୟା। ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁଣି। ଏବେ 8:30 ବାଜିଗଲାଣି। ତ ସେଥିପାଇଁ ବ୍ରେକଫାଷ୍ଟ ସରିଗଲା। କଥା ହେଇଯା। ଏବେ ଆମର ବ୍ରେକଫାଷ୍ଟ ପୁରା ସରିଲା। ବ୍ରେକଫାଷ୍ଟ ଉପରେ ଯାହା ଖାଇବା କଥା ଖାଇଦେଇକି ଆଉ ସେଠି ଭିଡ଼ିଓ କଲିନି, କାହିଁକିନା ସେଠି ଗୀତ ବାଜୁଥିଲା ଯେତେବେଳେ କରିହେବନି।
ତ କରିହେବନି।
ତ ସେଥିପାଇଁ ଖାଇ ପିଇକି ଏବେ ବାହାରିବୁ ଅଯୋଧ୍ୟା ପାଇଁ।
ଅଯୋଧ୍ୟା।
ଆଉ ଯାହା ଟୁକୁର ମୁକୁର ଜିନିଷ ଅଛି ତାକୁ ପ୍ୟାକ୍ କରିଦେଇକି ବାହାରିବୁ।
ଇଏ ହଉଛି ଭାଇ, ମାମୁଙ୍କ ପୁଅ। ଇଏ ଟିକେ ଲାଜ କରେ ହେଲା।
ଜମା ଲାଜ ନାହିଁ, ମାନେ କ୍ୟାମେରା ଆଗରେ ଲାଜ କରୁଛି।
ଆଜା ଆଜା, ଫିର ବାହାର ଆଜା ନା।
କାହିଁକି ଯିବାନି? ଆମେ ଏବେ ଚେକ୍ ଆଉଟ୍ କଲୁ ବନାରସରୁ, ମାନେ ଯେଉଁ ହୋଟେଲରେ ଥିଲୁ। ହୋଟେଲର ଫ୍ରଣ୍ଟ ଦେଖେଇ ଦେଉଛି ଟିକେ। ଲେଟ୍ ବି ବହୁତ ହେଇଗଲାଣି। ଯେତିକି ପ୍ଲାନ୍ କରୁଛୁ ସେଇ ହିସାବରେ ମଣିଷ ଯାଉନି, ଓଲଟା ଡେରି ହେଇକି ଯାଉଛି।
ରେଡି ହେଇଯାଇଛନ୍ତି ଅଯୋଧ୍ୟା ପାଇଁ। ମାଇଁ, ଆଇମନ।
ଇଏ ଥିଲା ମୋର ସବୁଠୁ ସାନ ମାଇଁ। ମୋର ଦୁଇଟା ମାଇଁ ସମସ୍ତେ ଦେଖିଥିଲେ, ବଟ୍ ସାନ ମାଇଁଙ୍କୁ ଦେଖିନଥିଲେ, ଯେହେତୁ ଅଜାଙ୍କ କାମରେ ଯାଇଥିଲେ। ଆଉ ସେ ମା।
ଏସି ଚଲେଇ ବସିବା, ବିନା ଏସି ମୁଁ ରହିପାରିବି। ଏସି କଣ୍ଟିନ୍ୟୁସ୍ ଚାଲିବ।
ସବୁ ରେଡି, କେବଳ ମାମୁଁ ଆସିଲେ ଆମେ ବାହାରିବୁ।
क्या?
କୁଛ ବି।
कहाँ जा रहे हो?
कहाँ जा रही हो, कहाँ से आए, कौन कौन है, बोलो।
तो बोलने की इच्छा नहीं है मुझे को।
नहीं, बोलो।
कुछ तो बोलो।
कहाँ पे किया था?
Hi guys.
बोलो, इंग्लिश में बोलो, इंग्लिश में बोलो, नहीं तो बोलो।
Hi guys. I just went to Varanasi for
Loudly.
I went to Varanasi for 2 days until I'm back from Banaras. Until I'm back from Kolkata. But I'm actually going to Ayodhya and my fat brother over there.
Hello.
See, my fat brother. My fat brother over there. Oh yeah.
200 रुपये छुपा दिया।
That That black chashma guy.
500 रुपये दिया। कुछ नहीं।
And I also went to the swimming pool to have fun. And I'm going to Ayodhya to another hotel. And I miss my hotel, 33 bed hotel.
ଅଯୋଧ୍ୟା ବାହାରୁଛୁ ଆମେ ସମସ୍ତେ। ଆମ ଗାଡ଼ି ପୁରା ପ୍ୟାକ୍।
ଆମେ ଯେତିକି ପ୍ୟାକ୍, ଆମ ଲଗେଜ ବି ସେତିକି।
ପ୍ୟାକ୍।
ତିନି ଗୁଣା। ମାମାର କେବଳ କ୍ୟାପିଟାଲ ଟ୍ରଲି ଅଛି। ମାମା ବୋଧେ ହେଇକି ରହିବ। ମାମା କହୁଛି ମାତାଜୀ ହେଇକି। ସେମିତି ତ ମାତାଜୀ ଫୁଲ। ହଁ, ଇଏ ଆହୁରି ଫୁଲ ହେଇକି ଯିବ। ତାରି ସେଇଠୁ ଆଣିଲି ବା।
ଗଲା ପରେ ସେଠି ଦେଖିବ ଅଯୋଧ୍ୟାରେ କ'ଣ କ'ଣ ହଉଛି, କେତେ ମଜା ମସ୍ତି କ'ଣ ସବୁ ହଉଛି।
ମାମା ତାର ଗୋଟେ ଫେସ୍ ଶୋଇକି ଉଠିଲାଣି। ମାଇଁ ତାଙ୍କର ଜପ କରୁଛନ୍ତି। ଇଏ କୁରକୁରେ ଖାଉଛି।
ଫୋନ୍ ବି ଚାଲିଛି।
ଫୋନ୍ ବି ଚାଲିଛି। ଆଉ ମୁଁ ମୋର ଏଠି ବସିଛି। ଆଉ କ'ଣ ଆଉ ବାହାରୁ ଏନ୍ଜୟ କରି କରି ପୁରା ଫ୍ୟାମିଲି ଯାଉଛୁ ଆଉ।
ଅଲଗା ଅଲଗା ହେଇଛି।
ଆମର ସେଠି ମେଳାରେ ଖାଲି ଦୁନିଆ ଛଣା ହେଇ ଛଣା ବିକ୍ରି। ଠୁଙ୍କାପୁରୀ।
पहले जी बन दीजिए हो गया पहले भी।
अरे रुको, चुप रहो। ज्यादा बात कर रही हो।
ଗଲୁ କୋଉଠି?
ରାମ ମନ୍ଦିର।
ରାମ ମନ୍ଦିର।
ଅଯୋଧ୍ୟା।
ଅଯୋଧ୍ୟା। ମାନେ 10ଟାରେ ଗାଡ଼ିରେ ବସିଥିଲୁ, ଏବେ ବାଜିଲା 3ଟା 20।
ପହଞ୍ଚିଲା ବେଳକୁ 3ଟା 18। ଆମ ମୁହଁ ଦେଖିକି ଜାଣିପାରୁଥିବେ।
ତ ସେଠୁ ସେଥିପାଇଁ ଚାଲିଛୁ। ଆଈ ଯାଉଛୁ ହ୍ୱିଲ୍ ଚେୟାରରେ। ଆଈର ବି ବାଟରେ ବହୁତ ଦେହ ଖରାପ ହେଇଗଲା, ବାନ୍ତି ଘରିକା ହେଇଗଲା। ତ ସମସ୍ତେ ଦୁଇ ତିନି ଥର ଶୋଇକି ଉଠି ସାରିଲୁଣି।
ବହୁତ ଯାଇଛି।
ତଥାପି ନିଦ ଭାଙ୍ଗିନି, ମାନେ ଛାଡ଼ୁନି କାହାର, ଯେହେତୁ ଆମେ ଟ୍ରେନରେ ଏତେ ବାଟ ସଫର କରିକି ଆସୁଛୁ ସମସ୍ତଙ୍କୁ।
ଆଗରେ ସବୁ ଯାଉଛନ୍ତି।
ରାସ୍ତାରେ ପୁରା କୋବି ଚାଷ ହେଇଛି ପୁରା। ଚାଲିଛୁ ହିଁ ଚାଲିଛୁ। ସବୁ ଟୁରିଷ୍ଟ ପ୍ଲେସ୍ରେ ମେଞ୍ଚେ ମେଞ୍ଚେ ଖାଲି ଚାଲିବାକୁ ପଡୁଛି। ଚୁଟି କାଟିବ ବୋଲି କ'ଣ କହିବି?
ମୁହଁ ଦେଖିଦେଲି ସେଇ ବାହାନାରେ।
ଯୋଉଠି ରାମ ଯୋଉ ଜାଗାରେ, ଯୋଉ ସ୍ଥଳରେ ଜନ୍ମ ହେଇଥିଲେ, ସେଇଠି
ଆମେ ସେଇଠି ଯାଉଛୁ।
ଇଏ ଚାଲିପାରୁନି।
କି ମୋ ଟେକି ଟେକି ନେଇ
ଆଈର ହ୍ୱିଲ୍ ଚେୟାର ହେଲା, ତୋର ବି କରିଦେଇଥିଲେ ହେଇଥାନ୍ତା।
ମୁଁ ତ ଆଈ କହୁଥିଲା, ଡାକୁଥିଲା ମତେ ତା କୋଡ଼ରେ ବସିକି, ଆଉ ମୁଁ ବସିଲି।
ଥକି ଯାଉଛି ମଣିଷ ନା?
ହଁ।
ସବୁଥିରେ ଥକି ଯାଉଛି। ଟିକଲି ମାଉସୀ, କେମିତି ଲାଗୁଛି ତମକୁ କହୁନ?
କିଛି
ଏ ସମସ୍ତେ ଏତେ ହାଲିଆ ହେଇଯାଇଛନ୍ତି, କହୁନାହାନ୍ତି। ମାମା ତ ଭାବୁଛି ମୁଁ ଗୋଟେ ପୁରା ମାନେ ସାହିତ୍ୟ ଟିଚର ବୋଧେ ନା ମ୍ୟାଥ୍ ଟିଚର। ପୁରା ଷ୍ଟାଇଲ୍ ମାରିକି ଚାଲୁଛି, ଅନଉ ବି ନାହିଁ ପଛକୁ। ଘମଣ୍ଡ ବହୁତ ଦେଖାଉ ଆଉ।
କାହିଁ ଦେଖାଉଛି?
ପ୍ରାୟ ଘର ଦେଖୁଛି ଅରେଞ୍ଜ କଲର୍ର, ସବୁ ଗାଡ଼ି ଘୋଡ଼ା ସବୁ ଅରେଞ୍ଜ କଲର୍। ବିଜେପି ସରକାର କି
ଜୟ।
ଜୟ କ'ଣ?
ବିଜେପି ସରକାର।
ଯୋଗୀଜୀଙ୍କ ଏରିଆକୁ ଆମେ ଆସିଛୁ, ବଟ୍ ହେଲେ ଯୋଗୀଜୀଙ୍କ ଘରକୁ ଆମେ ଯାଇକି ଦେଖା କରିପାରିବା କି?
ହୁଁ, ନିହାତି। ସେ ଡାକୁଛନ୍ତି, ଆମେ କିନ୍ତୁ ଯିବାନି, ଟାଇମ୍ ନାହିଁ ନା।
ଆମ ପାଖରେ ଟାଇମ୍ ନାହିଁ। ଯୋଗୀଜୀଙ୍କୁ ଦେଖା କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଆରେ ଇଏ ବା ସେଇ ଯୋଉ କ'ଣ ଆଙ୍କ ନା, ଏଇ ଯୋଉ ବାଗା ବାବା, ବାଗେଶ୍ୱର।
ହଁ, ଯୋଉ ବାଗେଶ୍ୱର ବାବା।
ବାଗେଶ୍ୱର। ଇଏ ବି ଏଠିକି ଆସୁଛନ୍ତି ନା କ'ଣ? ତାଙ୍କ ନା ତାଙ୍କ ମୁହଁ ଲଗେଇ ଦେଇଛନ୍ତି ଖାଲି ମାର୍କେଟିଂ ପାଇଁ।
ଇଏ ଯୋଉ ସିଏ ହନୁମାନଙ୍କ ଭକ୍ତ ନା, ସେଥିପାଇଁ।
ହନୁମାନଙ୍କର ଭକ୍ତ। ଓ ଯାହା ମତେ ପାୟଲ ଭଞ୍ଜ ଗାଇଡ୍ କରୁଛନ୍ତି, ସେଇଥିରେ ଆମେ ଯାଉଛୁ। ଏଠି ଗଦା ବି ମିଳୁଛି ହନୁମାନଙ୍କର, ଅରେଞ୍ଜ କଲର୍ର।
ହୁଁ, ଏ ଗଦା ଗଦା ହିରଣ ଗୋଟେ ଖୋଲିବା, ଆଇମନ ଗୋଟେ ମାରିବା।
ଏଇଠି ଦେଖିଲେ, ଅରେଞ୍ଜ କଲର୍ର ଗଦା ମିଳୁଛି। ନେଇକି କାହାକୁ ନାଦି ପାରିବେ ସେ ଗଦାରେ। ଯାହା ଉପରେ ରାଗ ଉଠେଇବାକୁ ଚାହୁଁଥିବେ, ସେ ଗଦା ନେଇକି ତା ମୁଣ୍ଡକୁ ପିଟି ଦେବେ। ତାପରେ କହିବେ ମୁଁ ହନୁମାନଙ୍କ ଅବତାର, ସେଇଥିପାଇଁ ମୋର ଟିକେ ଗଦା ଉଠିଗଲା। ଦର୍ଶନ ସରିଗଲା। ଯେହେତୁ ଫୋନ୍ ଆଲାଉ ନଥିଲା, ତ ଆମେ ଦର୍ଶନ ବହୁତ ମାନେ VIP ଦର୍ଶନ ଥିଲା, ତ ଜଲ୍ଦି ଜଲ୍ଦି ଦର୍ଶନ କରିଦେଇକି ଆସିଲୁ। ହେଲେ ଆସିକି ମାନେ ଆଉ ପେସେନ୍ସ ପାଉନି କୁଆଡ଼େ ଯିବା ପାଇଁ। ଏତେ ଜୋରସେ ଗୋଡ଼ କାଟିଲାଣି ଯେ କହିବାର ନାହିଁ। ଆଉ ଏଠି ମାଙ୍କଡ଼ ବହୁତ। ବାପରେ, ମୁଁ ଫୋନ୍ ରଖିଦିଏ, ମୋ ଫୋନ୍ ଯଦି ପଳେଇବ ସରିଲା। ଏବେ ଆମେ ଖାଇବାକୁ ଆସିଗଲୁ ଲଞ୍ଚ କରିବା ପାଇଁ ତ।
ମୁଁ ଖାଇବିନି ଭାତ।
ଏବେ ଆମେ ଲଞ୍ଚ କରିବାକୁ ଆସିଗଲୁ ଦିନ 5ଟାରେ। ଯେହେତୁ ଆମେ ଦିନ ସାରା ଖାଇନଥିଲୁ, ଯାହା ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ ଏବେ ଲଞ୍ଚ କରିବୁ।
ଖାଇବାକୁ ଆସୁଛୁ।
ଲଞ୍ଚ ମାନେ ଟାଇମ୍ ହେଲାଣି 5:30। ସନ୍ଧ୍ୟା ଟାଇମ୍ରେ ଆମେ ଲଞ୍ଚ କରିବାକୁ ଯାଉଛୁ। ତ ଯାହା ବି ହଉ, ନ ଖାଇଲେ ବି ଦେହ ବହୁତ ଖରାପ ହେବ, ତ ସେଥିପାଇଁ ଖାଇବାକୁ ଯାଉଛୁ। ଖାଇବାର ଭିଡ଼ିଓ କରିନି, କାହିଁକିନା ବହୁତ ଥକି ଗଲିଣି ଆଉ ବହୁତ ଜୋରସେ ସମସ୍ତଙ୍କୁ ଭୋକ ଲାଗୁଥିଲା ବି, ଖାଇଦେଲେ। ତ ଏବେ ଖାଇ ପିଇକି ଅଯୋଧ୍ୟାରୁ ବାହାରିକି ଏବେ ଯାଉଛୁ ଲକ୍ଷ୍ନୌ। ତ ଲକ୍ଷ୍ନୌରେ ଆଉ ଦେଖାଯାଉ, କହୁଛନ୍ତି 2 ଘଣ୍ଟା ପରେ ଲାଗିଯିବ। ମେ ବି ଆଉ କିଛି ବୁଲି ହେବନି। ଯଦି ବୁଲିଲୁ ବୁଲିଲୁ, ନହେଲେ ଯାଇକି ଯଦି ବାଟରେ କିଛି ହେଲା ଦେଖେଇବି, ନହେଲେ ନାହିଁ ମୋର ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତ ଗୋଟେ ଫଟୋ ତକ ବି ଆମେ ନେଇପାରିଲୁନି, ଏତେ ଟାୟାର୍ଡ଼ ଖାଲି, ମାନେ ସେଠୁ ଆସିକି ଇଏ କରିକି ଥକିଗଲାଣି ମଣିଷ ପୁରା। ଫାଇନାଲି ଏବେ ଆମେ ଅଯୋଧ୍ୟାରୁ ପଳେଇ ଆସିଲୁ ଲକ୍ଷ୍ନୌକୁ। 3 ଘଣ୍ଟା ଲାଗିଗଲା ପୁରା।
3 ଘଣ୍ଟା?
ଆଉ
ଅଯୋଧ୍ୟା, ଅଯୋଧ୍ୟାରୁ 3 ଘଣ୍ଟା ପୁରା, ବନାରସରୁ 8 ଘଣ୍ଟା।
ହଁ, ଆଉ ବନାରସରୁ 8 ଘଣ୍ଟା ପୁରା ଲାଗିଲା। ଫାଇନାଲି ଆସିକି ରାତି 10ଟାରେ ପହଞ୍ଚିଲୁ, ରୁମ୍ରେ ଚେକ୍ ଇନ୍ କଲୁ। ଆଉ ଏବେ ଖାଲି କିଛି ଦେଖାଉନି ମୋତେ ବେଡ଼୍ ଛଡ଼ା, ତ ଶୋଇବୁ। ସମସ୍ତେ ସମସ୍ତଙ୍କ ରୁମ୍କୁ ପଳେଇଲୁ, ଏଠି ଖାଲି ପାୟଲର ମୋର ଅଛୁ।
ଆଉ କିଛି ଦେଖାଯାଉନି। ମୁଁ ଜାଣିନି ବି ବ୍ଲଗ୍ କ'ଣ କରିଛି କ'ଣ ନାହିଁ, ଯେହେତୁ ଅଯୋଧ୍ୟା ଆସିବା, ହଁ, ବନାରସରୁ ଅଯୋଧ୍ୟା ଆସିବା ଭିତରେ ହିଁ ପୁରା ଟାୟାର୍ଡ଼ ଆମେ ହେଇଯାଇଥିଲୁ। ଆଉ ସେଠି ଫୋନ୍ ବାହାରେ ରଖିଦେଇଥିଲୁ ଯେତେବେଳେ, ନା କିଛି ଫଟୋଜ୍ ନେଇ ହେଲା ନା କ'ଣ କିଛି କରିହେଲା। ତେଣୁକରିକି ମୁଁ ଥମ୍ବନେଲ୍ରେ ବି କ'ଣ ପକେଇବି ମୁଁ ଜାଣିଲି ବି ନାହିଁ। ମୋତେ ତ ବହୁତରୁ ବହୁତ ଥକା ଲାଗୁଛି ଯେ କହିବାର ନାହିଁ। ଆଉ ମାମାକୁ କ'ଣ ଲାଗୁଥିବ, ଆଇକି କ'ଣ ଲାଗୁଥିବ, ମାଉସୀଙ୍କୁ କ'ଣ ଲାଗୁଥିବ, ସେଇଟା କେବଳ ସେମାନେ ହିଁ କହିପାରିବେ। ମୁଁ ତ ମାନେ ତାଙ୍କଠୁ ୟଙ୍ଗ ହେଇକି ମୋ ହାଲତ ଖରାପ ହେଇଯାଉଛି। ତ ଏମିତି ହିଁ ଥିଲା ଅଯୋଧ୍ୟାର ବ୍ଲଗ୍। ଆଉ ଆଜି କାଲି ସେମିତି ପଳେଇବୁ କୋଉଠିକି? ଜେଜେ ଜେଜେ
କାଲି ଲକ୍ଷ୍ନୌ ବୁଲାବୁଲି କରିବୁ, ଲକ୍ଷ୍ନୌ କାଲି ବୁଲାବୁଲି କରିବୁ।
ତାପରେ କାଲି କ'ଣ ହେଉଛି କାଲିକା କଥା ଅଛି, ବଟ୍ ଆଜି ଏଇଠି ସରୁଛି ମୋର ଅଯୋଧ୍ୟା ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।
ଲାଇକ୍, ସେୟାର,
ଜୟ ଜଗନ୍ନାଥ।